ଜୟ ଜଗନ୍ନାଥ। ଝିଅ, ତମ ନାଁ ଟିକେ କହିଲ। ତମ ନାଁ କଣ? ତମ ନାଁ କ'ଣ ଝିଅ? ପାଠ ପଢୁଛ ତୁମେ? କୋଉ କ୍ଲାସରେ ପଢୁଛ? ପଞ୍ଚମ ଶ୍ରେଣୀରେ ପଢ଼ିଲଣି। ଆଉ ତମେ କୋଉ ଶ୍ରେଣୀରେ ପଢ଼ିଲଣି? ଅଙ୍ଗନବାଡ଼ିରେ। ଏଇ ଯିଏ ଆସୁଛନ୍ତି ଦେଖିଲ, ସେ ତାଙ୍କୁ ତମେ ଚିହ୍ନିଛ? ଆଉ ସେ ଭଲ ଗୀତ ଗାଆନ୍ତି ନା? ଆଉ ତାଙ୍କଠୁ ଏଇ ଗୀତ ଗୋଟେ ଶୁଣିବା। ଆଉ ବଢ଼ିଆ ଗୀତ। ହଉ, ତାଙ୍କୁ ଡାକିବା, ଟିକେ ଆସନ୍ତୁ, ଗୀତ ଗାଇବେ। ଆଉ ସେ ଆସିଯିବେ ବର୍ତ୍ତମାନ, ଗୀତ ବି ଗାଇବେ। ଆଚ୍ଛା ଝିଅ, ଏଇ ଗାଁ ନାଁ କହିପାରିବ କ'ଣ ଏଇ ଗାଁ? ଆଚ୍ଛା, ଝିଅ, ଏଇ ଗାଁ ନାଁ କାଉଁରିଆପାଳ। ଆଉ ଜିଲ୍ଲା ନାଁ କହିପାରିବ? ହଁ, ବଢ଼ିଆ। ଆଉ ତମେ ଗୀତ ଶିଖିଛ କିଛି? ଗାଇଦେଲ ଟିକେ ପଦେ ପଦେ ଗାଅ, ଯାହା ଶିଖିଛ ଗାଇଦିଅ, ଗାଇଦିଅ, ଯାହା ଶିଖିଛ, କିଛି ନାହିଁ, ପଦେ ଗାଅ। ଲାଜ ଲାଗୁଛି ନା କ'ଣ? ଆଉ କିଛି ନାହିଁ, ଡରି ମୁଁ ଏତେ ଲାଜ। ମୁଁ ଗାଇବି ଗୀତ, ତମେ ଶୁଣିବ। ଆଉ ତାହେଲେ ଆଉ ଗୋଟେ ପଣିକିଆ ଶିଖିଛ? ଦୁଇ କ ତମେ ପଣିକିଆ ଶିଖିଛ? ଟିକେ ଦୁଇ କ ପଣିକିଆଟା ମଗେଇଦିଅ।
2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20।
ବଢ଼ିଆ ଗୀତ ଗାଇଲେ, ଦେଖିଲ? ସେ କେମିତି ତମେ ସଂଖ୍ୟା ଶିଖିଛ? 1ରୁ 10 ଯାକ ମଗେଇଦିଅ। ହଁ, ସଂଖ୍ୟା ମଗେଇଦିଅ। ବଢ଼ିଆ ସୁନ୍ଦର ଭାବରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଏବେ ମୁଁ ଆସିଥିଲି ଏଠି ଆମର କାଉଁରିଆପାଳ ଗାଁ। ତ ଏଇ ଛୋଟ ଛୋଟ ପିଲା ଦୁଇଟି ଦେଖିଲି ଆଉ ତାଙ୍କ ନାଁ ବି ପଚାରିଲି। ଖୁବ୍ ଜୋରରେ ସୁନ୍ଦର ଭାବରେ ନାଁ ବି ସେମାନେ କହିଲେ ଆଉ ଆପଣମାନେ ତ ଦେଖିଲେ। ଆଉ ଏଇ ଝିଅଟି, ଝିଅ, ତମ ନାଁ କ'ଣ କହୁଥିଲ?
ବିଶ୍ୱରୂପା ମହାନ୍ତି।
ବିଶ୍ୱରୂପ ମହାନ୍ତି। ଆଉ ଝିଅ, ତମ ନାଁ କ'ଣ କହୁଥିଲ? ଆଚ୍ଛା, ବଢ଼ିଆ ନାଁ ଏମାନେ କହିଲେ। ଆଚ୍ଛା, ସେମାନଙ୍କୁ ପଚାରିବା। ଆଚ୍ଛା ଝିଅ, ତମେ ବଡ଼ ହେଲେ କ'ଣ କାମ କରିବ ବୋଲି ଭାବିଛ?
ବଡ଼ ହେଲେ ମୁଁ ପୋଲିସ ହେବି ବୋଲି ଭାବୁଛି।
ପୋଲିସ ତୁମେ ହବ? ସତରେ? ପୋଲିସ ମାନେ କ'ଣ କରନ୍ତି ଜାଣିଛ? କ'ଣ କରନ୍ତି?
ଯୋଉମାନେ ଚୋରି କରୁଥିବେ ତାଙ୍କୁ ଧରିବ।
ଧରିବ। ଆଚ୍ଛା, ତମେ ଝିଅ ବଡ଼ ହେଲେ କ'ଣ କରିବ?
ମୁଁ ଡକ୍ଟର ହେବି।
କ'ଣ ହବ?
ଡକ୍ଟର ହେବି।
ଡକ୍ଟର ଜଣେ ହବ। ଆରେ ବଢ଼ିଆ, ସୁନ୍ଦର ଭାବରେ ଆମର କୁନି ଝିଅଟି ଗୋଟେ ଡକ୍ଟର ହେବେ। ଆଉ ବଢ଼ିଆ ଝିଅ। ଆଚ୍ଛା ଝିଅ, ତମେ ଯେତେବେଳେ ଡକ୍ଟର ହବ, କ'ଣ ସବୁ କାମ କରିବ ବୋଲି ଜାଣିଛ? ଡକ୍ଟର ମାନେ କ'ଣ କାମ କରନ୍ତି ଡକ୍ଟର ଯିଏ?
ଯିଏ ମରିଯାଇଥାଏ ତାକୁ ଇଞ୍ଜେକ୍ସନ ଦେବେ।
ଯିଏ ମରିଯାଇଥିବେ ତାଙ୍କୁ ଇଞ୍ଜେକ୍ସନ ଦେବେ? ଆରେ ଏଇଟା ଭୁଲ କଥା। ଯାହା ଦେହ ଖରାପ ହେଇଥିବ ତାକୁ ଇଞ୍ଜେକ୍ସନ ଦେବେ। କ'ଣ ଯାହା ଦେହ ଖରାପ, ରୋଗ ହେଇଥିବ, ଜ୍ୱର ହେଇଥିବ। ଆଉ ମରିଗଲା ଲୋକ କ'ଣ ଇଞ୍ଜେକ୍ସନ ଦିଅନ୍ତି? ଦିଅନ୍ତିନି। ସେ ମରିଲେ ଆଉ ବଞ୍ଚିବ କି? ବଞ୍ଚିବନି। ଆଉ ବଢ଼ିଆ ସୁନ୍ଦର କଥା। ଆଉ ଆଜି ସକାଳୁ କ'ଣ ଖାଇଛ? କ'ଣ କ'ଣ ଖାଇଛ କହୁନ? କିଛି ନାହିଁ, କୁହ।
ଭାତ ଖାଇଛି, ଶୁଖୁଆ ଖାଇଛି।
ଶୁଖୁଆ ବି ଖାଇ ଦେଇଛ? ଆଉ ବଢ଼ିଆ। ସେଇଟା କେଉଁ ଦିନ ଚାଲିଛି, ଖରା ନା ବର୍ଷା? କେଉଁ ଋତୁ ଚାଲିଛି ଏଇଟା?
ଶୀତ।
ଶୀତ ଋତୁ। କାହିଁ ତ ଶୀତ ଡ୍ରେସ୍ କିଛି ତମେ ପିନ୍ଧିନ? ଶୀତ ଏବେ ଲାଗୁନି, ରାତିକି ଲାଗୁଛି। ବଢ଼ିଆ। ଆଉ ତମେ କେତେ ଭାଇ ଭଉଣୀ?
ଦୁଇ।
ଦୁଇ ଜଣ। ଭାଇ ଜଣେ ଅଛନ୍ତି?
ହଁ।
ଆଚ୍ଛା, ଭାଇଙ୍କ ନାଁ ଟିକେ କହିବ?
ଶୁଭମ ସରିତ ମହାନ୍ତି।
ଆଉ ଭାଇ କେଉଁ କ୍ଲାସ୍ ପଢ଼ିଲେଣି?
ସିଏ କଲେଜ ପଢୁଛି ଏଇ ଯୋଉ।
ଭାଇ ବି କଲେଜ ପଢ଼ୁଛନ୍ତି। ଆଉ ଭାଇ ତମକୁ ଭଲ ପାଆନ୍ତି? ଚକୋଲେଟ୍ ଦିଅନ୍ତି ନା ମାଡ଼ ମାରନ୍ତି?
ମାରନ୍ତି।
ମାରନ୍ତି। ଆଉ କିଏ ବୋଉ ମାରନ୍ତି? ବାପା?
ନା।
ବାପା ବାଡ଼ାନ୍ତିନି, କେବଳ ବୋଉ ବାଡ଼ାନ୍ତି। କ'ଣ ପାଇଁ ବାଡ଼ାନ୍ତି କହିପାରିବ? କେତେବେଳେ ବାଡ଼ାନ୍ତି?
ଦୁଷ୍ଟ ହେଲେ।
ତମେ ଟିକେ ଦୁଷ୍ଟ ହଉଛ? ହଉଛ ବେଳେବେଳେ? ସତ?
ପାଣି ବୋତଲ ଢାଳିଦେଲେ ମତେ ମାରିବ।
ହଁ, ଆଚ୍ଛା, ପାଣି ବୋତଲ ଯେତେବେଳେ ପକେଇ ଦିଅନ୍ତି ଆମ ଝିଅ, ସେତେବେଳେ ତାଙ୍କ ବୋଉ ତାଙ୍କୁ ବାଡ଼ାନ୍ତି। ଆଉ କେତେବେଳେ ବାଡ଼ାନ୍ତିନି? ଆଉ ସ୍କୁଲରେ ତମକୁ ଦିଦି ବାଡ଼ାନ୍ତି?
ନା।
ବାଡ଼ାନ୍ତିନି। ତମେ ସୁନା ପିଲା ହବ, ବଡ଼ ହେଲେ ଭଲ ଝିଅ ହବ। ଆଉ ବଢ଼ିଆ। ଆଉ ଇଏ ଆମର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତମର ବଡ଼ ମୋବାଇଲ ଅଛି, ସେଇଥିରେ ଏଇଟାକୁ ଦେଖିପାରିବ, ହେଲା? ଏଇ ଚ୍ୟାନେଲ୍ ଆମର ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ। ଆଉ କୁନି କୁନି ପିଲାଙ୍କୁ ଆଜି ମୁଁ ଭେଟିଲି। ଇଏ ହେଉଛି କାଉଁରିଆପାଳ ଗାଁ। ତ ଚାଲନ୍ତୁ, ଏଇ ଯେଉଁ ବାବୁଙ୍କୁ ଆମକୁ ଦେଖିଥିଲେ, ତାଙ୍କଠୁ ମଧ୍ୟ କିଛି ଗୀତ ଶୁଣିବା ଆଉ ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ ପିଲେ, ଜୟ ଜଗନ୍ନାଥ ଟିକେ କହିଲେ।
ଜୟ ଜଗନ୍ନାଥ।
ତମେ ଟିକେ।
ଜୟ ଜଗନ୍ନାଥ।
ପୁରୀ କେବେ ଯାଇଛ?
ହଁ।
କେତେଥର ଗଲଣି? ପୁରୀରେ କିଏ କିଏ ରହୁଛନ୍ତି ଏବେ? କେଉଁ ଠାକୁର? ଟିକେ ଜୋରରେ କହିଲ, ପୁରୀରେ କେଉଁ ଠାକୁର ରହୁଛନ୍ତି କୁହ।
ଜଗନ୍ନାଥ ରହୁଛନ୍ତି।
ଆଉ କେଉଁ ଠାକୁର?
ବଳଭଦ୍ର।
ଆଉ?
ସୁଭଦ୍ରା। ହଉ, ଠିକ୍ ଅଛି। ପୁରୀ ରଥଯାତ୍ରା ପୁଣି ହେଲେ ତମେ ଦେଖିଯିବ। ଯିବ ମୋ ସାଙ୍ଗରେ? ଯିବ? ଯିବ। ଆଉ ବଢ଼ିଆ ଝିଅ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି। ତ ଏବେ ମୁଁ ରାସ୍ତାରେ ଯାଉଥିଲି, ଆପଣଙ୍କୁ ଦେଖିଦେଲି। ଆଉ ଆଚ୍ଛା, ଆପଣ ଏଇ ଗାଁର ନା? ଏଇ ଗାଁ ନା କ'ଣ? କାଉଁରିଆପାଳ ଗାଁର ଆପଣ। ଆଚ୍ଛା, ଆପଣ କାହାକୁ ବେଶୀ ଭଲ ପାଆନ୍ତି କହିବେ? ମାକୁ ବେଶୀ ଭଲ ପାଆନ୍ତି। ମା ପରି କେହି ହେବେନି ନା? ଆଚ୍ଛା, ଆପଣ ଗୀତ ଫୀତ ଗାଆନ୍ତି? ଆଚ୍ଛା, ଟିକେ ମାଙ୍କ ପାଇଁ ଗୋଟେ ଗୀତ ଗାଇପାରିବେ? ଆଉ ଟିକେ ଦେଖିବା, ଆରମ୍ଭ ହଉ, ମାଙ୍କ ପାଇଁ ଟିକେ ଗୋଟେ ଗୀତ।
ସରଗଠୁ ସୁନ୍ଦର ମାର ସ୍ନେହ, ତା ଚାରି ପନ୍ତେ ମୋତେ ରଖିଛି ତା ସ୍ନେହ ମମତା କିଏ ସେ ଦେବ ଆଉ ମା ପରି କିଏ ହେବ? ରେ ମନ ଭାଇ, ମନ ଭାଇ, ମା ପରି କିଏ ହେବ? ହେବ ଛାତିର ସ୍କନ୍ଦନ ଦେଇ କ୍ଷୀର ପାନ କିଏ ରଖିବ ଆଉ ମା ପରି କିଏ ହେବ? ପର ଝିଅ ସିନା ପକଟ ଭାବନା, ସୁନା ଅଳଙ୍କାରେ ମନରେ ବାପ ଧନରେ ଜୀବ ଧନ, ସୁନା ଅଳଙ୍କାରେ ମନ। ମାର ଲୋଡ଼ା ନାହିଁ ସୁନା ଅଳଙ୍କାର, ତାର ଥାଉ ଜୀବ ଧନରେ ମନୁଆ, ତାର ଥାଉ ଜୀବ ଧନ। ଶୁଖିଗଲେ ମୁହଁ ମୋର ଛାତିର ସ୍ପନ୍ଦନ, ମୁହଁ ଶୁଖିଗଲେ ମା ପଣତି କାନିରେ ବଚନ, ପୋଛି ଦିଏ ମୁହଁକୁ ମୋ ବାପ ଧନ କରି, ଯେତେ ସୁଖ ସମ୍ପଦ ତ ରହିଅଛି ଶିରୀ, ନ ଖାଇଲେ କିଏ ଖୁଆଇ ଦେବ, କାନ୍ଦୁଥିଲେ କିଏ ମୁହଁ ପୋଛିବ? ସବୁ ଏ ସଂସାରେ ସିନା ସିଏ ମୋର ସାର, ତାର ପାଦ ତଳେ ମୁହିଁ କୋଟି ନମସ୍କାର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ତ ଆପଣ ଗାଇଲେ ଗୀତ। କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ତ୍ରୈଲୋକ୍ୟନାଥ ମହାନ୍ତି।
ଆପଣଙ୍କ ନାଁ ହେଉଛି ତ୍ରୈଲୋକ୍ୟନାଥ ମହାନ୍ତି।
ହଁ।
ଏଇ ଗାଁର ନାଁ ହେଉଛି କ'ଣ?
କାଉଁରିଆପାଳ।
କାଉଁରିଆପାଳ। ଏଇ ଯୋଉ ଗୀତଟି ଆପଣ ଗାଇଲେ, ଏଇ ଗୀତର ଅର୍ଥ ଟିକେ ଆପଣ ବୁଝେଇ ଦେଇପାରିବେ?
ହଁ,
କୁହନ୍ତୁ, ଏଇ ଯୋଉ ଗୀତଟି ମଝିରେ କହିଲେ, ଆପଣ ଯୋଉ ଗୀତଟି ଗାଇଲେ ଟିକେ ବୁଝେଇବେ କି?
ଅର୍ଥ ମୁଁ ଜାଣିନି। ହଁ।
ଏଇ ଯୋଉଟା କଥା କହିଲେ, ଯୋଉ ମାର ମନ କଥା, ପୁଅ ମନ କଥା ମା ହିଁ ବୁଝିପାରେ, ପକେଟ କଥା କଣ ଟିକେ କହିଲେ, ଏ ଅର୍ଥଟା ବୁଝେଇଲେ।
ମା ଧନ ଚାହେଁନି।
ଆଚ୍ଛା।
କି ଟଙ୍କା ସୁନା ପଇସା ଚାହେଁନି।
ଆଚ୍ଛା।
ମା ଚାହେଁ ମୋ ପୁଅଟି କେମିତି ଭଲରେ ଥାଉ।
ଏଇଟା ସବୁ ମା ମାନଙ୍କର କଥା କହିଲେ।
ହଁ।
କିନ୍ତୁ ସ୍ତ୍ରୀ ଭାବନା ଅଲଗା।
ହଁ।
ସ୍ତ୍ରୀ କଣ ଚାହେଁ?
ସ୍ତ୍ରୀ ଚାହେଁ ଟଙ୍କା ସୁନା ପଇସା ରୂପା ସବୁ ଚାହେଁ ସିଏ। ସିଏ କିନ୍ତୁ ମାର ପଦ ସେବା ଚାହେଁ ନାହିଁ।
ଆଚ୍ଛା, ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତ ଆପଣ ଏଇ ଯୋଉ ଗୀତଟି ଗାଇଲେ, ଏଇଟା କୋଉଠୁ ଶିଖିଲେ?
ଏଇଟା ମୋ ନିଜ ମନରୁ।
ନିଜ ମନରୁ ଗୀତ ଏମିତି ବାନ୍ଧି ପାରୁଛନ୍ତି, ଲେଖି ପାରୁଛନ୍ତି?
ହଁ।
ଆଉ ଏମିତି କେତେ ଗୀତ ସବୁ ମନରେ ବାନ୍ଧିଛନ୍ତି?
ଏମିତି ଅଛି, ଗୀତ ଅଛି।
ବହୁତ ଗୀତ। ବହୁତ ଗୀତ ଅଛି।
ହଁ।
ଏ ଗୀତ ଗୁଡ଼ା କିନ୍ତୁ ମନରୁ କରିପାରୁଛନ୍ତି ଆପଣ?
ଠାକୁରଙ୍କ ଆଶୀର୍ବାଦ।
ଠାକୁରଙ୍କୁ, କୋଉ ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି?
ମୋର ଠାକୁର କ'ଣ, ମା ତାରିଣୀ ଫାରିଣୀ ସମସ୍ତଙ୍କୁ ମୁଁ ବିଶ୍ୱାସ କରେ ସବୁ।
ମା ତାରିଣୀ ବିଶ୍ୱାସ କର। କେତେ ବୟସ ଆପଣଙ୍କୁ ହେଲାଣି?
ମୋର 60।
60 ବୟସ ହେଲାଣି। ଭତ୍ତା ବି ପାଉଛନ୍ତି?
ହଁ।
ଆଚ୍ଛା, ବହୁତ ସୁନ୍ଦର କଥା।